ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଟିଭି ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ଯେ ବୋଧ ହୁଏ ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇପାରନ୍ତି। ତେବେ ଚର୍ଚ୍ଚାରେ ବିଜେଡି ନେତା ଅମର ପଟ୍ଟନାୟକ, ଆଜି ବିଜେପିରେ ସାମିଲ ହୋଇପାରନ୍ତି ଅମର ପଟ୍ଟନାୟକ, ଏହା ଟିଭି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ, ଦଳୀୟ ସଭାପତିଙ୍କ ଉପସ୍ଥିତିରେ ପଦ୍ମ ଧରିପାରନ୍ତି ବୋଲି ଅମର ପଟ୍ଟନାୟକ ଚର୍ଚ୍ଚା ହେଉଛି। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ବିଜୁ ଜନତା ଦଳ ଛାଡ଼ି ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଯାହା ସୂଚନା ଆସୁଛି। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋରସୋର ହେଉଛି। ତେବେ ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସହ କିଛି ନୂଆପଡ଼ାର ବିଜେଡି ନେତା ବି ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେପିରେ ସାମିଲ ହୋଇପାରନ୍ତି ଅମର ପଟ୍ଟନାୟକ। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଆଜି ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ହେବ ଏବଂ ଏହି ମିଶ୍ରଣ ପର୍ବରେ ରାଜ୍ୟ ପ୍ରଭାରୀ ଏବଂ ମନମୋହନ ସାମଲଙ୍କ ଉପସ୍ଥିତିରେ ଆଜି ବିଜେଡିର ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଯାହା କୁହାଯାଉଛି, ଆଜି ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ସାମିଲ ହୋଇପାରନ୍ତି ଅମର ପଟ୍ଟନାୟକ, ଯାହା ସୂଚନା ମିଳୁଛି। ତାଙ୍କ ସହ ମଧ୍ୟ ନୂଆପଡ଼ାର କିଛି ବିଜେଡି ନେତା ବି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଆଜି ବିଜେପି ପଦ୍ମ ଧରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଆଜି ଯେତେବେଳେ ଯାହା ସୂଚନା ଆସୁଛି ଟିଭି ଗଣମାଧ୍ୟମରୁ ଯେ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଅମର ପଟ୍ଟନାୟକ, ତାଙ୍କ ସହିତ ନୂଆପଡ଼ାର କିଛି ନେତା ବି, ବିଜେଡି ନେତା ବି ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଆଜି ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଅମର ପଟ୍ଟନାୟକ ପଦ୍ମ ଧରିପାରନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ନୂଆପଡ଼ାରେ ମଧ୍ୟ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି ନଭେମ୍ବର 11ରେ ଏବଂ ନଭେମ୍ବର 14ରେ ରେଜଲ୍ଟ ବାହାରିବ, ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଆସିବ। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ମଧ୍ୟ ବିଗ୍ ଫାଇଟ୍ ଆରମ୍ଭ ହୋଇଯାଇଛି। ତିନି ଦଳ, ବିଜେପି, ବିଜେଡି, କଂଗ୍ରେସ, ଏଇ ତିନି ଦଳ ଭିତରେ ଫାଇଟ୍ ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ମଇଦାନକୁ ଓହ୍ଲାଇ ସାରିଲେଣି। ଆଜି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ, ପ୍ରଚାର କରିବେ ଏବଂ ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ଦେଖିବା, ଆଜି ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ, ନିର୍ବାଚନ ସଭାରେ ଯୋଗ ଦେବେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଭୁବନେଶ୍ୱରରୁ ନୂଆପଡ଼ା ଗୌତମ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସମ୍ଭବ ଅସ୍ଥାୟୀ ହେଲିପ୍ୟାଡ୍ରେ 11 ଘଣ୍ଟା 15 ମିନିଟରେ ପହଞ୍ଚିବେ ବୋଲି ଯାହା ସୂଚନା ରହିଛି। ସେଠାରେ 12ଟା 30 ପର୍ଯ୍ୟନ୍ତ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ପରେ ଭୁବନେଶ୍ୱର ଫେରିବେ। ତେବେ ଯାହା କୁହାଯାଉଛି, ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ରାଜନୀତି ବେଶ ସରଗରମ ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଯାହା ଟିଭି ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ବୋଧ ହୁଏ ଆଜି ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇପାରନ୍ତି। ଯେତେବେଳେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅଛି, ଏହି ମିଶ୍ରଣ ପର୍ବରେ ଆଜି ଅମର ପଟ୍ଟନାୟକ ବିଜେଡି ଛାଡ଼ି, ଶଙ୍ଖ ଛାଡ଼ି ପଦ୍ମ ଧରିବେ, ବିଜେପିରେ ସାମିଲ ହେବେ ବୋଲି ଯାହା ସୂଚନା ମିଳୁଛି। ଏବଂ ତାଙ୍କ ସହିତ ନୂଆପଡ଼ାର କିଛି ନେତାମାନେ ମଧ୍ୟ, ବିଜେଡି ନେତାମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନ ବେଶ ସରଗରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଚାର କରୁଛନ୍ତି, ନିଜର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ଅନ୍ୟପଟେ ଜୟ ଢୋଲକିଆ ମଧ୍ୟ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ଅନ୍ୟପଟେ ଆଜି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ, ପ୍ରଚାର କରିବେ ଏବଂ ଭୋଟ ମାଗିବେ, ନିଜର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଆଉ ଆଜି ସଭା କାର୍ଯ୍ୟରେ ମଧ୍ୟ ଆୟୋଜନ କରାଯାଇଛି, ସେ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଗତକାଲି ବାଇକ୍ ରାଲି ହୋଇଥିଲା। ରାଜ୍ୟ ପ୍ରଭାରୀ ଅଜୟ କୁମାର ମଧ୍ୟ ସାମିଲ ହୋଇଥିଲେ ଏବଂ ଭକ୍ତଚରଣ ଦାସ, ପିସିସି ଭକ୍ତଚରଣ ଦାସ ମଧ୍ୟ ଗତକାଲି ବାଇକ୍ ରାଲିରେ ସାମିଲ ହୋଇଥିଲେ। କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ଘାସିରାମ ମାଝୀ ମଧ୍ୟ ବାଇକ୍ ରାଲିରେ ଯୋଗ ଦେଇଥିଲେ। ଏବଂ ଯାହା ସୂଚନା ରହୁଛି, ଆସନ୍ତା 7 ତାରିଖରେ ରେବନ୍ତ ରେଡ୍ଡି ମଧ୍ୟ ଆସିବେ ଏବଂ ପ୍ରଚାର କରିବେ ଏବଂ ସେ ନୂଆପଡ଼ା ଉପନିର୍ବାଚନର ଷ୍ଟାର ପ୍ରଚାରକ ଭାବେ ମଧ୍ୟ ଘୋଷଣା କରାଯାଇଛି ରେବନ୍ତ ରେଡ୍ଡିଙ୍କୁ। ଆସନ୍ତା 7ରେ ଆସିବେ ଏବଂ କଂଗ୍ରେସ ପାଇଁ ଭୋଟ ମାଗିବେ, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିବେ ରେବନ୍ତ ରେଡ୍ଡି। ତେବେ ବର୍ତ୍ତମାନ ସମୟ ଯଦି ଦେଖିବା, ତିନି ଦଳ ମଇଦାନକୁ ଓହ୍ଲାଇ ସାରିଲେଣି ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ ନୂଆପଡ଼ା ଉପନିର୍ବାଚନ ବେଶ ସରଗରମ ରହିଛି ଏବଂ ସମସ୍ତଙ୍କର ନଜର ରହିଛି ନୂଆପଡ଼ା ଉପନିର୍ବାଚନ କାହା ହାତକୁ ଯାଉଛି, କିଏ ବାଜି ମାରୁଛି। ଏବଂ ଏହାରି ଭିତରେ ଏକ ବଡ଼ ଖବର ଯାହା ଆସୁଛି, ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯଦି ଦେଖିବା, ଅମର ପଟ୍ଟନାୟକ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ସେ ଆଜି ଯାହା ସୂଚନା ମିଳୁଛି ଟିଭି ଗଣମାଧ୍ୟମରୁ ଯେ ବୋଧହୁଏ ଆଜି ରାଜ୍ୟ ବିଜେପିର ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇପାରନ୍ତି। ତେବେ ଦେଖିବା ଏବଂ ଏଇ ଖବର କେତେ ସତ ଏବଂ କେତେ ସ୍ପଷ୍ଟତା ଆସୁଛି, ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ ଏବଂ ଏହା ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।